Friends, good morning, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଆଶା କରୁଛି। ଆଉ ଆଜିର ଦିନଟି ଆପଣମାନଙ୍କର ଆଉ ମୋର ମଧ୍ୟ ଭଲରେ କଟୁ। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟି କ'ଣ କେମିତି କଟୁଛି। ଆଉ ଏବେ ତ ଟାଇମ୍ ହେଇଗଲାଣି 9ଟା ପରେ ହେଇଯିବନି ଭାବୁଛି। ହଁ, 9ଟା 15 ହେଇଗଲାଣି। ଆଉ 9ଟା 15ରେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଟିକେ ଏପଟ ସେପଟ ଯେହେତୁ ଆଜି ସଣ୍ଡେ ଅଛି, ରାଜବୀରର ସ୍କୁଲ ଯିବାରେ ନଥିଲା, ସେଇଥିପାଇଁ ମୁଁ ଆଜି ସବୁ କିଛି ଲେଟ୍ରେ। ଓ କି ଚାବି ବାବାକୁ ମାଗ। ସବୁ କିଛି ଲେଟ୍ ହେଇଯାଇଛି। ମୁଁ ଏପର୍ଯ୍ୟନ୍ତ ଖାଇନି, ଖାଲି ପାଣି ଟିକେ ଯାହା ପିଇ ଦେଇଛି, ବାସ୍ ସେତିକି। ହଉ ହଉ, ସେ କେଉଁଠି ଚାବି ନେଇକି ତା ଗାଡ଼ିରେ ପୁରେଇବ। ନେ। ନବୁନୁ ବାହାରକୁ, ବାବା ବାଡ଼େଇବେ। ଏହି ଟାଇପ୍ର ରାଜବୀରର ନିତ୍ୟକର୍ମ ମଧ୍ୟ ସରିଯାଇଛି। ସିଏ ବି ଜାଣିନି ଯେ ସଣ୍ଡେ ଫଣ୍ଡେ କ'ଣ ଆଜି ତାର। ସେ ମୋତେ ଖାଲି ଦୁଇ ତିନି ଥର କହିସାରିଲେଣି, ମାମା ମୁଁ ସ୍କୁଲ ଯିବି, ସ୍କୁଲ ଯିବି। ମୁଁ କହିଲି ହଉ ଯିବୁ ଯିବୁ, ନହେଲେ କ'ଣ ଏମିତି ହେଇକି ତାର ବି ନିତ୍ୟକ୍ରମ ସବୁ ସରିଯାଇଛି। ଗାଧୁଆ ପାଧୁଆ, ଖାଇବା ପିଇବା ସବୁ ସରିସାରିଲାଣି। ଏକୁଟିଆ ମୁଁ ବାକି ଅଛି, କ'ଣ ଟିକେ ଖାଇ ପଡ଼ିଲେ। ଆଉ ଚାହା ଯେହେତୁ ପିଏ ମୁଁ, ଆପଣମାନେ ଜାଣିଥିବେ ଚାହା ଲଭର୍ ମୁଁ, କିନ୍ତୁ କ'ଣ ହେବ, ଚାହା ଆଜି କ୍ଷୀର ନାହିଁ। ଆଉ କ୍ଷୀର ଆଣିବା ଆଣି ବୋଲି ଉଣ୍ଡାଳୁଛି, କିଏ ଟିକେ ମୋତେ ଯାଇ କ୍ଷୀର ଆଣିକି ଦେବ ବୋଲି। କେହି ବି ଦେଖାଯାଉନାହାନ୍ତି। ଦେଖିବା କିଏ କେତେବେଳେ କ୍ଷୀରଟା ଆସୁଛି, ମୁଁ ପିଇବି। ଆଉ ପୁଣି ରୋଷେଇବାସ କ'ଣ ହେବ ତ ଜଣା ନାହିଁ। ଆଉ ଇଏ ବୋଧେ ଚାବି ନେଇକିନି ପଳେଇଛି। ଏପର୍ଯ୍ୟନ୍ତ 9:30 ହେଇଗଲା, କିନ୍ତୁ ମୋତେ କ୍ଷୀର ଆଣିକି ଦେଲେନି, ନିଜେ କୁଆଡ଼େ ପଳେଇଲେଣି। ଆଉ ମୁଁ ଏବେ ଚାଲିଲି କ୍ଷୀର ପାଇଁ ଏଇଠି ପାଖରେ ଛକକୁ। ନିଜେ ନ ମଲେ ଯେମିତି କୁହନ୍ତି ସ୍ୱର୍ଗ ଦେଖନ୍ତିନି, କାହିଁକିନା ପିଲା ଯେହେତୁ କେହି ବି ଦେଖାଯାଉନାହାନ୍ତି, କାହାକୁ ବି ଏତେ ଫୋର୍ସ କରି କହିବାଟା ବି ଭଲ ନୁହେଁ। ଏବେ ମୁଁ ନିଜେ ନିଜେ ଚାଲିଲି ଦୋକାନ। ବାସ୍, ଆମେ ଏବେ ତିନି ଜଣ ଚାଲିଲୁ କ୍ଷୀର ପାଇଁ। ଗେଟ୍ ଦେବି। ଆମମାନେ ଚାଲିଲୁ ଏବେ କ୍ଷୀର ପାଇଁ। ଚାଲ। କିଛି କାହିଁ ପଚାରିବାକୁ ଇଚ୍ଛା ହଉଛି? ଆଗେ ଚାଲ ଚାଲ ଚାଲ। ଧୀରେ ବାବା।
ପଇସା କାହାର ପଇଲା?
ଦେ ପଇସା। ମିଲ୍କ ମୁଁ ଦେବେ।
56 ଟଙ୍କା ରିଟର୍ନ କଲେ 40 44 ଟଙ୍କା।
ଓ କୋଉ ଜେଲି? ନାନୀ, ଏତେ ଖାଆନି, ମାରିବ କାଳୁ, ମାରିବ କାଳୁ, ମାରିବ। ଆମ ଘରେ ଅଛି ଚକୋଲେଟ୍, ମୁଁ ଦେବି, ବଡ଼ ବଡ଼ ଚକୋଲେଟ୍ ଅଛି। ନା ନା ନା।
ତୋତେ ମନା କରିଥିଲା, ପାଟି କରି ମନା କରିଥିଲି।
ଏବେ ତ ମୁଁ କ୍ଷୀର ଆଣିକିନି ପଳେଇ ଆସିଲିଣି। ଆଉ ମୋ ସାଙ୍ଗରେ ରାଜବୀର ଗଲେ ସେ ମୋତେ ଭଲସେ ଧୁଲେଇ କରେ, କାହିଁକିନା ସେ ମୋ ଆଗରେ ବେଶୀ ଫରମାଇଶ କରିବ, ଯାହାକି ମୁଁ ଛକରେ ବେଶୀ କିଛି କହିପାରିବିନି, ବାଧ୍ୟ ହେଇକିନି ତାକୁ ଦେଇଦିଏ। ସେଇଆ ହେଉଛି କେସ୍। ମୋ ସହିତ ସେ ମୋର ସକାଳୁ ଖର୍ଚ୍ଚ କରିଦେଲା କେତେ ଟଙ୍କା, 15 ଟଙ୍କା ଖର୍ଚ୍ଚ। ଓଲୋ, ଯାଉନ ଯାଉନ, ସେପଟେ ଖେଳୁଥିବ। ଆଉ କ'ଣ କହୁଛୁ? କୁଆଡ଼େ ଯାଉଛୁ? ସେ ଆଉ ଏଇଠି କଣ ଖେଳ ଦିନ ନହେଲେ। ଆଉ ପଳେଇ ଧନ, ପଳେଇ। ଏବେ ଟିକେ ଚାହା କରିକିନି ପିଇଦେବା, ତାପରେ ମୁଣ୍ଡ ଟିକେ ଶାନ୍ତ ପଡ଼ିବ। କିଛି ଖିଆ ହେଇନି ଏପର୍ଯ୍ୟନ୍ତ। ଆପଣମାନେ ସବୁ ଟିଫିନ୍ କରିସାରିଲେ ନାହିଁ? ମୋ ଭଳିଆ ଏତେ ଲେଟ୍ କରିଦେଇଛନ୍ତି, କାହିଁକିନା ଯେହେତୁ ଆଜି ସଣ୍ଡେ ଥିଲା, ସଣ୍ଡେ ପାଇଁ ମୋର ସବୁ କିଛି ଲେଟ୍ ହେଇଛି। ଲେଟ୍ କ'ଣ, ଲେଟ୍ ସେମିତି କହିବାକୁ ଗଲେ କିଛି ବେଶୀ ହେଇନି, କିନ୍ତୁ ମୁଁ କ୍ଷୀରଟା ଯେହେତୁ ନଥିଲା, ମୁଁ ଚାହାଟା ପିଇବା ପୂର୍ବରୁ ଏପଟ ସେପଟ ହେଉଥିଲି। ନହେଲେ କ୍ଷୀର ଥିଲେ ମୁଁ ଚାହା ପିଇବା ପାଇଁ ମୋ ରୋଷେଇ ଆରମ୍ଭ ହେଇସାରିଥାନ୍ତା। ରାଜବୀର ବାପା ଏତେ ହାରାମି, ଏତେ ସେ ଦେଲେନି, ଡିଆ ମାରିକିନି ପଳେଇଲେ। ମୁଁ ଭାବିଲି ମୋତେ ସେ ଯାଇଛନ୍ତି କ୍ଷୀର ଆଣିକିନି ଦେଇ ଦେଇକିନା ଯିବେ, କିନ୍ତୁ ନା, ସେ ମୋତେ କ୍ଷୀର ନ ଦେଇକିନି ତାଙ୍କ କାମରେ ସେ ପଳେଇଗଲେ। ବାଧ୍ୟ ହେଇକିନି ମୋତେ ଯିବାକୁ ପଡ଼ିଲା। ସେଇ କାମଟା ଯଦି ମୁଁ ଆଗରୁ କରିଦେଇଥାନ୍ତି, ଏତେବେଳେ ମୋର ରୋଷେଇ ମଧ୍ୟ ଖରାବେଳର ଲଞ୍ଚ ପ୍ରିପାରେସନ୍ ଅଧା ହେଇସାରନ୍ତାନି। ଛାଡ଼, ଯାହା ହେଇଛି ହେଇଛି। ଏବେ ଚାହା ଟିକେ ପିଇ ଦେଇକିନି। ଓଲୋ, ହଉ ହଉ ଲୋ, ରଖିଦେ ଯା। ହାତ ଧୋଇ ଦିଆ, ହାତ ଧୋଇକି, ହାତ ଧୋଇକି ଯା। ରାଜବୀର ତାର ଯେଉଁ ଲଲିପପ୍ଟା ଆଣିଥିଲା, ସେପଟକୁ ଗଲା ଖେଳିବା ପାଇଁ। ମୋତେ କହୁଛି ରଖିଦିଏ, ପିଲା ସମସ୍ତେ ନହେଲେ ନେଇଯିବେ। ବୁଦ୍ଧି ହେଇଗଲାଣି। ଆଉ ଏମିତି ଦେଖିବା କ'ଣ ଖାଇବା ସକାଳ ଟିଫିନ୍ ଆଜି କ'ଣ କରୁଛି, କିଛି ଜଣା ନାହିଁ। ଏମିତିରେ ଭୋକ ବି। ଲଲିପପ୍ ବାଇ ରଖିଲି। ଛୁଆଙ୍କର କମ୍ପ୍ଲେନ୍ ଶୁଣି ଶୁଣିକି ମୁଣ୍ଡ ହ୍ୟାଙ୍ଗ ହେଇଗଲା। ଓ ବେଳାବେଳି ମାନେ ଟିକେ ଲେଟ୍ରେ ଉଠିକିନି ବି ମୋତେ କାହିଁ ନିଦ ନିଦ ଲାଗିଲାଣି, କାହିଁକିନା କାଲି ଏଇ ଟାଇମ୍ରେ ଟିକେ ଶୋଇପଡ଼ିଥିଲି ଯେହେତୁ, ଆଜି ସେ ଟାଇମ୍ ହେଇଗଲା ବେଳକୁ ମୋତେ ନିଦ ଆସିଗଲାଣି। ହଉ, ମୁଁ ଏବେ ଦେଖି ମୋ ଚାହା ଫାହା କରି କରି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୋ ଚାହା ରେଡ଼ି। କିନ୍ତୁ କିଏ ପିଇବେ ଚାହା ଆସନ୍ତୁ। 10ଟା 45, ସରି, 9ଟା 45 ପାଖାପାଖି ଭାବୁଛି ହେଇଥିବ। ଏଇନା ଟାଇମ୍ଟା ହିଁ ସେ ଦେଖିନି।
ଲାଇଟ୍ଟା ବନ୍ଦ କରିଦେବା। ଏଇଭଳିଆ ଆଉ ଏଇଖା ମୁଁ ଚାହା ପିଉଛି। କ'ଣ ସକାଳର ବ୍ରେକଫାଷ୍ଟ କ'ଣ କରୁଛି କି ନାହିଁ ଦେଖାଯିବ। ନ କରିକି ତ ଭୋଗୁଛି ପ୍ରବଳ, ଦେଖାଯିବ। ଯେତେ ଭୋଗିଲେ ମନରେ ପଶୁନି। ମଣିଷ ମାତ୍ରକେ ଅଳସୁଆପଣ ଗୋଟେ ଯେଉଁ ଥାଏ, ମୋ ଭିତରେ ସେଇ ଗୁଣଟା ପ୍ରବଳ ଭରି ହେଇକି ରହିଛି। ସେଇଥିପାଇଁ ମୁଁ ଏତେ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ରାଜବୀର କୁଆଡ଼େ ଗଲା? ଚପଲ ନେଇନି। ରାଜବୀର କୁଆଡ଼େ ପଳେଇଛି, ତାକୁ ଟିକେ ଦେଖିଦେଇ ଆସେ। ଗୁଗୁରା ନାହାନ୍ତି ବୋଧେ ନା? ଗୁଗୁରା ଏପଟେ ଖେଳୁଥିଲେ, ପଳେଇଛି ତାଙ୍କ ଘର ଆଡ଼େ। ତାଙ୍କ ଘର ଦେଖି, ହଁ, ମୁଁ ଦେଖିଦେଇ ଆସେ। ସେ ତାର କାହ୍ନାଙ୍କ ଘରେ ଖେଳୁଛି। ମୁଁ ପଳେଇ ଆସିଲେ ଡାକିଲିନି, ଡାକିଲେ କ'ଣ କହିବ କ'ଣ, ପଳେଇ ଆସିଲି। ସେ ମୁଁ ଯାଇ ଚାହା ଫାହା ପିଇଦିଏ, ତାପରେ ତାକୁ ଡାକିବି। କିଏ ଚାହା ପିଇବେ ଆସନ୍ତୁ, ଗରମ ଗରମ ଚାହା। ବର୍ଷା ପାଗ, ପାଗଟା ବି ସେମିତି ବର୍ଷା ଅଛି, ପାଗର ବି କିଛି ଇମ୍ପ୍ରୁଭମେଣ୍ଟ ନାହିଁ। ଠିକ୍ ଅଛି, ଚାହାର ମଜା ନେବେ କେଉଁମାନେ ଆସନ୍ତୁ। ସକାଳୁ ଆଜି ତାନେ ଖଣ୍ଡେ ଯାଇ ସଣ୍ଡେ ବୋଲି ଆର ପୁରା ରଜ, ତାନେ ଖଣ୍ଡେ ଚକୋଲେଟ୍ ଖାଇସାରିଲାଣି। ଏବେ ବି ଗୋଟେ ଚକୋଲେଟ୍ ଧରିଛି, ଫିର୍ ବି ମୋତେ ଡାକୁଛି, ଚାଲ ଦୋକାନକୁ, ଆହୁରି ଗୋଟେ ଚକୋଲେଟ୍ ଦେବୁ। ହେଲା, 2 ଦିନ ହେଲାଣି ଚକୋଲେଟ୍ ଖିଆ ବନ୍ଦ ହେଇଯାଇଥିଲା। ଆଜି ସଣ୍ଡେରେ ଘରେ ରହିକିନି ବହୁତ ଉତ୍ପାତ କରୁଛି। ସେ ସାର୍ଙ୍କୁ ତାଙ୍କର କହିବାକୁ ପଡ଼ିବ ଯେ ସଣ୍ଡେରେ ବି ଏଥରକ ସ୍କୁଲ ରଖ। କେତେ ପଚରା ପିଲାଟା, ସେ ବେଶୀ ଟିକେ ଲଗେଇବ ଏଇନା ତାକୁ ଖାଇବ। ଓଠ ଦେଖିଲେ ତାର କେମିତି ହେଇଯାଇଛି ନେଳି ନେଳି। ଏଇ ଦେଖ କି ଚକୋଲେଟ୍ ଖାଉଛି, ଓଠ ବି କେମିତି ହେଇଯାଇଛି। ମୁଁ ଯାଇପାରିବିନି, ତୁ କିଛି କର। କେମିତି କାନ୍ଦୁଛି ଗୁଗୁ, କେମିତି କାନ୍ଦୁଛି? ବେଶୀ ଦେଖେଇଲେ ଖରାପ, ସେ ଚିଡ଼ିଯିବ। ହଁ, ଗୁଗୁ ମା ଦେଖେ। ନାଇଁ ନାଇଁ, ମୁଁ ଯିବିନି। ମୋର ମଧ୍ୟ ରୋଷେଇବାସ ତ ସରିଯାଇଛି। ବାସ୍ ମୁଁ ଏବେ ବସିକିନା ରେଷ୍ଟ ନେଉଛି, ଶୋଇନି, ନିଦ ତ ଲାଗିନି, କାହିଁକିନା ଟିକେ ଲେଟ୍ରେ ଯେହେତୁ ଆଜି ଉଠିଛି, ସେଥିପାଇଁ ନିଦ ଆସିନି ଆଖିକି। ଆଉ ଏଇ ପିଲାଟା ଆଜି ଦିନମାନ ଏତେ ଚଲେଇ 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 ମୋ ଗୋଡ଼ ହାତ କ'ଣ କରିସାରିଲାଣି। ଏଠି ଅନେଇଛି, ଖାଲି କାହ୍ନା ଘର ସଙ୍ଗୀତା ଘରକୁ ଯାଉଛି, ପୁଣି ଘରକୁ ଅଛି, ପୁଣି ମତେ ଡାକିକି ଚାଲ, କମ୍ପ୍ଲେନ୍ ସବୁ ନେଇକିନି ପଳେଇ ଆସୁଛି, କିଏ କ'ଣ କହିଲା। ଆଉ ରୋଷେଇ ଯାହା ଯେମିତି ମୋର ସରିଯାଇଛି। ବାସ୍ ଏଇଟା କେମିତି ଶୋଇବ? ଇଏ ଶୋଇବା ପିଲା ଏତେ ବଡ଼ ହେଲାଣି ଶୋଇବ। ଚପଲ ଓହ୍ଲା, ଚପଲ ଓହ୍ଲା, ଚପଲ। ଛୋଟ ଚକୋଲେଟ୍ କୋଉଟା? କାଉ ଦୋକାନରେ ପଇସା ଦଉନୁ ଆଣିବା। ହଁ, ଏମିତି ଉପରେ ଯେ, କିନ୍ତୁ ପଇସା ଦେ। ପଇସା ଦବନି, ସେ ଆମ ମୁହଁ ଦେଖିକି ଦେଇଦବ। ଆଉ ମୁଁ ମଧ୍ୟ ପଖାଳ ଗଣ୍ଡେ ଖାଇ ଦେଇକିନି ଏଠି ବସିଛି। ଆଉ ଟିକେ ଗଲେ ଗରମ ଖାଇ ଦେଇକିନି ଶୋଇପଡ଼ିବୁ। ଏ ଧନ, ଖାଇଦେ ଭାତ ଦିଟା। ଆମ୍ବ ଝୋଳ, ଆମ୍ବୁଲ ଝୋଳ କରିଛି ଆଜି, ଖାଇବୁନୁ? ଆମ୍ବୁଲ ଝୋଳ। ସେ ଏମିତି ଚିଲେଇବେ, ଆପଣମାନେ ଶୁଣିଲେ ବି ଇରିଟେଡ଼ ହେଇଯିବେ। ତା କଥା କେହି ଶୁଣିବାନି, ଇଗ୍ନୋର କରିଦେବାଟା ହିଁ ବେଷ୍ଟ। ଅଙ୍ଗିତା ପଳେଇ ଯାଇଛି।
ହାଇ ଫ୍ରେଣ୍ଡସ୍, ଯେହେତୁ କେତେ ଦିନ ହେଲାଣି ଭିଡ଼ିଓ ହେଇନି ବି, ଆଜି ଟିକେ ଷ୍ଟାର୍ଟ, ମୁଁ ଆଜି ଆମେ ଷ୍ଟାର୍ଟ କଲୁ। ଯେହେତୁ ଭାଉଜ ଯେହେତୁ ଗାଁକୁ ଯାଇଥିଲେ ଏରି, ମୁଁ ବି ଗାଁକୁ ଯାଇଥିଲି ଏରି। ମୁଁ ମୋ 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 ଦେଇର ବାହାଘର ଥିଲା ତ ମୁଁ ଯାଇଥିଲି ଏରି ବାହାଘରକୁ। ଭାଉଜ ବି ଯାଇଥିଲେ ଏରି ଗାଁକୁ ରହିକି ଆଇଲେ। ଯେତେ ଦିନ ବି ଆମେ ବି ଏତେ ଦିନ ବି ଭିଡ଼ିଓ କରିନୁ, କିନ୍ତୁ ଆଜି ଟିକେ ସମୟ ମିଳିଛି ଯେହେତୁ ଭିଡ଼ିଓ କରୁଛୁ।
ଅଙ୍ଗିତା କଥା ତ ଶୁଣିଲେ। ଅଙ୍ଗିତା କାଲି ଆସିନଥିଲା। କାଲି ସୀମା ରିମା ଥିଲେ, କିନ୍ତୁ ଅଙ୍ଗିତା ନଥିଲା। ଆସିଥିଲା ଯେତେବେଳେ, ମୁଁ ସେତେବେଳେ କିଛି ଭିଡ଼ିଓ ଫିଡ଼ିଓ କରୁନଥିଲି। ଯେହେତୁ ଆଜି ଆସିଛି, ଆପଣମାନଙ୍କ ସହିତ ସଙ୍ଗୀତାର ମିଟ୍ କରେଇଦେଲି। ସଙ୍ଗୀତା ମଧ୍ୟ କିଛି ତାର ବକ୍ତବ୍ୟ କହିଲା ଆପଣମାନଙ୍କୁ, ତା ମନର ଦୁଃଖ। ହଉ, ଗୋଟେ ଦିନ ଓ
ଯୋଉ ଡବା ଚକୋଲେଟ୍ ଯୋଉ ନୁହେଁ, କହୁଛି 30 ଟଙ୍କା, 30 ଟଙ୍କା କୋଉଠୁ ଆଣିବ?
ଡବା ଚକୋଲେଟ୍ ମାନେ କୋଉଟା?
ମାନେ ଯୋଉଟା ଯୋଉ କିଏ ଗୋଟେ ଆଣିନଥିଲା ଗୋଟେ ବର୍ଥଡେ ଚକୋଲେଟ୍, ଯୋଉ ଗୋଟେ ଚକୋଲେଟ୍ ଡବା 30 ଟଙ୍କା କହୁଛି, କହୁଛି ହେଇ ଚକୋଲେଟ୍।
କଥା ମାମା ରଖିଛି ଘରେ, ଜାଣି ଯା ଯା ଯା, କହିବୁ ଯା ଯା, ମୁଁ ଦେଖେ ଚକୋଲେଟ୍ କୋଉଠି ଅଛି ବୋଧେ। ଯା, ତାକୁ ମାମା ରଖିଛି, ମାମା ରଖିଛି ଘରେ ଚକୋଲେଟ୍, ବଡ଼ ଚକୋଲେଟ୍ ରଖି ମୋତେ ଦେଖାଉଥିଲା। ହେଲା, ଯା। ତାରି ବାର୍ଥଡେ ଚକୋଲେଟ୍ ମିଳିଥିଲା, ମୁଁ ତାକୁ ଲୁଚେଇ ନାଚେଇ ରଖିଦେଇଥିଲି। କିନ୍ତୁ କ'ଣ ହବ, ସେ ବହୁତ ନଖରାମି, ଏତେ ନଖରାମି କାଢ଼ୁଛି ଯେ ସୀମା ବାହାର ନଖରାମି କାଢ଼ୁଛି। କ'ଣ କରିବି? ଇଏ ଟିକେ ଅଧିକା ଓଭର ନଖରାମି ମୋ ପୁଅ ଦେଖାଉଛି। ଚକୋଲେଟ୍ ଏଥର କିଛିଟା ନ କାଢ଼ିଦେବି, ସେ ସବୁ ଚଳ ବୁଲେଇଦେବ, ସବୁ ଚଳ ବୁଲେଇଦେବ। ତିନିଟା ଚକୋଲେଟ୍ ରଖିଥିଲି, ଆଉ ଦୁଇଟା କାଢ଼ି ଦେଇଛି। ଓ ଆଇଲା, ପଇସା ଆଣିଛି ତ? ପଇସା ହେଇବା ନେ, ଏଇ ଚକୋଲେଟ୍ ଖାଇବ ବୋଲି ବହୁତ ନଖରାମି କରୁଛି, ବହୁତ।
ଏଇ ଚକୋଲେଟ୍ କହୁଥିଲା। ମୁଁ ତ ଜମା
କହିଦିଅ, ରଖିଦେବ, ଆଉ କେତେବେଳେ ଖାଇବା। ନା ନା, ଏ ନା ନା, ସେ ତୋତେ ଦବନି, ତୁ ମୋ ଠାରୁ ନେଇଯାଇଥା। ସେ ତୋତେ ଦବନି, ତୁ ତାକୁ ଛଡ଼େଇବୁନୁ। ତୁ ଆମର ଖା, ସେ ତା ସିଆଡ଼ୁ ଯାହା ଖାଉଛି ଖାଉଥା।
କେତେ ଗୁଗୁ ନଖରାମି କରୁଛି ସ୍କୁଲ ଗଲେ।
ହଁ ବା, ମୁଁ ଖଟ ପାରିକିନି ଯାଇଥିଲି, ସଜାଡ଼ିଥିଲି ତ କ'ଣ ସବୁ।
ଆମ ଏଇ ତ କିଏ ଗୋଟେ ଆସିନଥିଲି, ମୁଁ ବି।
ଏଇ ଗୁଗୁର କାହ୍ନାର।
ନା ଯା, ଆମେ ନୂଆ ଚାବି କରିଦେବା।
ପୁରା ନଖରାମି ତ ଦେଖିଲେ ନା, ଦୋକାନକୁ ଯାଇଛି। ଆମେ ଭାବିଲି 10 ଟଙ୍କିଆ ଚକୋଲେଟ୍ ଭିତରେ କିଛିଟା ଧରିବ, କିନ୍ତୁ ନାହିଁ, ସେ 30 ଟଙ୍କିଆ ନା 50 ଟଙ୍କିଆ ଚକୋଲେଟ୍ ଅଛି।
ସେଇଟା କହୁଛି 30 ଟଙ୍କା।
ଯାହାକି ମୋ ପାଖରେ ସେ ଚକୋଲେଟ୍ ଗୋଟେ ମୁଁ ବଞ୍ଚେଇକିନା ରଖିଦେଲି, ସେଇଟା ମୋ କାମରେ ଆସିଛି। ନହେଲେ ସେ ଯେଉଁ ଭଳିଆ ଅଝଟ କରୁଛି, ତାକୁ ବୁଝିବା ମହାନ କଷ୍ଟ। ତୁ ଆମର ମା ଦୟାକରି ଗେଟ୍ଟା ଦେଇଦେବୁ। ମୁଁ ଛାଡ଼ି ଦେଉଛି, ଅସନା ଛାଡ଼ିଦେବି। ଯା, ଟିକେ ଗେଟ୍ଟା ବନ୍ଦ କରିଦେ। ମୁଁ ଛାଡ଼ିଦେବି, ତୁ ଚକୋଲେଟ୍ ଖାଇ ଖାଇ ଯୋଉ କୁର୍ମି, ଏବେ କୁର୍ମି ଔଷଧ ଦୁଇଟା ଖାଇଛି ନା, ଖା ଦେ, ରଖିଦେଇଛି, ଖାଇସାରିଲା।
ଏଇଟା କଥା କହୁଛି 30 ଟଙ୍କା। କଣ ଖାଇବାକୁ ଗଲା?
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ତ ଟାଇମ୍ ହେଇଗଲାଣି 4:30 ପାଖ ପରେ ହେଇଗଲାଣି। ଆଉ ମୁଁ ମଧ୍ୟ ଶୋଇକିନି ଉଠିଲା ପରେ ଖାଇଲି, ଲଞ୍ଚ କଲି, କାହିଁକିନା ଆଜି ମୁଁ ଏମିତି ଶୋଇ ପଡ଼ିଥିଲି, ମାନେ ଟାଇମ୍ଟି ସବୁ ଟାଇମ୍ ଏପଟ ସେପଟ ହେଇଗଲା। ଆଉ ରାଜବୀର ମଧ୍ୟ ଯେହେତୁ ସ୍କୁଲ ଯାଇନଥିଲା, ଲେଟ୍ରେ ଶୋଇ ଉଠିଥିଲା, ସେ ବି ମଧ୍ୟ ଲେଟ୍ରେ ଶୋଇଛି। କେତେବେଳେ ଶୋଇଛି ମୁଁ ଜାଣିନି, ମୋତେ କିନ୍ତୁ ଭରା ନିଦ ହେଇଛି, ମୁଁ ଶୋଇପଡ଼ିଛି। ଆଉ ଏବେ ଉଠିକିନି ଖାଇ ପିଇକି ମୋର ସବୁ କିଛି କାମ ସରେଇ ସାରିଲି, ଖାଲି ଘର ଝାଡ଼ୁ କରିବାର ବାକି ଅଛି। ଆପଣମାନେ ସବୁ କ'ଣ କରୁଛନ୍ତି? ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ? ଆମ ଏରିଆରେ ବର୍ଷା ତ ହେଇନି, କିନ୍ତୁ ବର୍ଷା ଉଠେଇକିନି ମାନେ ଭଲସେ ବର୍ଷା ଉଠେଇକିନି ରହିଛି। ଆଉ ଏପଟେ ମୁଁ ଟିକେ ରାଜବୀର ପାଇଁ ଟିକେ ଖାଇବା ବନେଇ ଦେଉଛି। ମୁଁ ଟିକେ ଖାଇବା ବନେଇ ଦେଉଛି, କାହିଁକିନା ସେ ଏମିତିରେ ଶୋଇପଡ଼ିଛି, ଅଳ୍ପ ଟିକେ ଭାତ ଖାଇକିନି ଶୋଇଛି। ଆଉ ସେ ଉଠି ପଡ଼େ, ଉଠିବା କଥା, କିନ୍ତୁ ଯେହେତୁ ଆଜି ଲେଟ୍ରେ ଶୋଇଛି ବି ଲେଟ୍ରେ ଉଠିବ। ଦେଖିବା ଚାଲନ୍ତୁ କେତେ ଜୋରେ ବର୍ଷା। ଦେଖନ୍ତୁ ବାହାରର ଦୃଶ୍ୟ, କେତେ ଜୋରେ ପୁରା ବର୍ଷା ଉଠେଇକିନି ପୁରା ରହିଛି। ଦେଖନ୍ତୁ ତ, ଦେଖିପାରୁଥିବେ କେତେ ଜୋରେ ବର୍ଷା ପୁରା ଉଠେଇକିନି ପୁରା ଅନ୍ଧାର କରିକି ରଖିଛି, ପୁରା ଅତି ଜୋରେ ବର୍ଷାଟା ଉଠେଇଛି। ଏମିତି ଗଛଟା ଯେଉଁ କାଲି ଲଗେଇଥିଲି, ସେ ଟିକେ ଝାଉଁଳି ପଡ଼ିଛି। ଦେଖିପାରୁଥିବେ କିନ୍ତୁ ବର୍ଷା ଗଛଟା ମୋର କେମିତି ଝାଉଁଳି ପଡ଼ିଛି। ପ୍ଲିଜ୍ ଗଛଟା ମୋର ବଞ୍ଚିଯାଉ, ବଞ୍ଚିଗଲେ ବହୁତ ଖୁସି ହେବି। ଏଇ ଗଛଟା ଠିକ୍ଠାକ୍ରେ ଅଛି, କିନ୍ତୁ ଏଇ ଗଛଟା ଝାଉଁଳି ପଡ଼ିଛି। ସେ ତାର ଟିକେ ଶୋଇ ପଡ଼ିଛି, ଭରା ନିଦରେ ସେ ତାର ଶୋଇଛି। ଆଉ ଚାଲନ୍ତୁ, ମୁଁ ମୋ ମାନେ ଯାହା ସବୁ କାମ। ଏପଟେ ପାଣି ଆମର ଚାଲିଛି, କାହିଁକିନା ବାସନ ଏବେ ଏବେ ମାଜିଛି, ସେଇଥିପାଇଁ ପାଣି ଆଉ ବାହାରେ ପକେଇନି। ରାଜବୀର ଖାଇବା ବନେଇଦେଲେ ସେ ଉଠିଗଲା ମାନେ ମୋତେ ଆଉ ଟିକେ ଟେନସନ୍ ଲାଗିବନି, କାହିଁକିନା ତାକୁ ଭୋକ ହିଁ କରିବ। ଖାଇଛି ଯେହେତୁ ଅଳ୍ପ ଖଣ୍ଡେ ଖାଇଛି, ତାକୁ ଭୋକ କରିବ। ଭୋକ କଲା ମାନେ ସେ କୋଡ଼ି ଖାଇବ, ଇପି ଖାଇବି, ଚକୋଲେଟ୍ ଖାଇବି, ଆଡ଼ୁ ସାଡ଼ୁ ହିଁ ଖାଇବାକୁ। ଭୋକ କଲା ଟାଇମ୍ରେ ସେ କେବେ ଖାଦ୍ୟ ଖୋଜେନି। ଭୋକ କଲା ଟାଇମ୍ରେ ସେ ଏଇସବୁ ଜିନିଷ ଖୋଜେ, କେବେ ଖାଦ୍ୟ ସେ ଖୋଜେନି। ଜାଣିଛି ତାର ନୀତି ଗୋଟେ, ସେଥିପାଇଁ ମୁଁ ଆଗରୁ ବନେଇ ଦେଉଛି। ପୁତୁ ବୋଧେ କରିସାରିଛି ନା କ'ଣ, ଉଠି ସାରିଲାଣି ନା କ'ଣ?
ମୋର ମୁଁ ଆଜି ନେଇକି ଆଇଥାନ୍ତ, ଆଇଲିନି, କାଲି ଖାଇଲିନି।
ନା, ମୁଁ ଖାଇଲି
ପୋଟଳ କାଲି ଖାଇଲି, ତରକାରୀ ଭଲ ହେଲା। ସେମିତି କାଲି କରିଥିଲି ଭଣ୍ଡା ପକେଇକି, ଆଜି ପୋଟଳ ଥିଲା, ପୋଟଳ କଚି ହେଇଥିଲା, କହୁଥିଲି 25 ଟଙ୍କା ଦେଇକି ସେ ମରିଗଲି ପୋଟଳ, ସେ 25 ପୋଟଳ ଆଉ ଯୋଉ କଣ କହିଲ ପୋଟଳ ଆଉ କଣ ଆଉ ବଡ଼ି, ଆକୁ ତରକାରୀ କଲି, ଆଉ ଭଣ୍ଡା ଥିଲା ଫାଳେ, ତାକୁ ଭାଜିଲି ହେଲା। ସେ ଆଣି ତରକାରୀ ଖାଇବ।
ପୁରା ଲାଗି ଭଙ୍ଗା ଭଙ୍ଗି କଲେ, ଯେହେତୁ ସବୁ ସଫା କରି ଶୁଖେଇଥିଲେ, ସବୁ ଆଣିକି ଏଠି ଭଙ୍ଗା ଭଙ୍ଗି କରୁଛନ୍ତି। ଗୋଟିଏ ଜିନିଷ ଖାଲି ଭଙ୍ଗା ଭଙ୍ଗି
ସନ୍ତୁଳାର ବେଶୀ କିଛି
60 ଟଙ୍କା।
60 ଟଙ୍କା।
ଆଉ ତମେ ଖାଇବ, ଲାଇନ କଣ ମୋର ଲାଗିବ? ମୁଁ
ନା, ମୁଁ କଣ କହୁଛି, 70 ଟଙ୍କା, କିନ୍ତୁ ଆମର ତମେ କାଲି ଆଳୁ କଣ ଆଜି 2 ଟଙ୍କା।
ନାହିଁ। ଆଇଁଷ ଫାଇଁଷ ଖାଉନୁ?
ନା।
ପିଆଜ ରସୁଣ ଖାଉଛ?
ହଁ।
ମୁଁ କହିଲି କାଲି କୋଉଦିନ ପାଲୁ ଖାଇବ?
ନା, ପିଆଜ ରସୁଣ ଖାଉଛି, ଆଇଁଷ। କାଲି ଛୁଆ ଖାଇ।
କୋଉଠି ଯିବ? କୋଉଠି ଖାଇବ?
ଏଇଠି ଯୋଉଟା।
ଏଇଠି ମତେ ଛୁଆ ଖାଇବ ସେଇଟା, ସେଇଠି ସେଇଟା।
ସେଇଠି ଯୋଉଟା। ହଁ, ଆଇଲା ଦିନ ପଳେଇକି ତାପରେ ଭାଜିକି ରଖିଦେଲେ। ଚାଲ ମାନେ କହିଲା ବେଳକୁ।
ଆଉ ଯାଇକିରି ମୁଁ କହିଲି ଯାଉଛି ଯିବି, ମୋ ଝିଅ ଆଡ଼େ ବସିବି, ଆଉ କିଛି କାମ ନାହିଁ। ଯୋଉ ବର୍ଷା ମାରିଲାଣି ପାଣି ଆଜି ଯିବା।
କୋଉନ? କୋଉ ଜାଗା?
ଯୋଉ ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର କୋଉଠି?
ପ୍ୟାକିଂ କରିଦେଲେ।
ଚାଲୁ ଆମେ ବିଦେଶ।
ଆଁ?
ଆଗେ ସବୁ ଆଣ୍ଠିବା। ଦେଖନ୍ତୁ, ଏବେ ବର୍ଷା ଆମର ଷ୍ଟାର୍ଟ ହେଇଗଲା। ସେତେବେଳେ କହୁଥିଲା ଆମର ବର୍ଷା ଏପଟରେ ଉଠେଇଛି ଜୋରେ। ଆଉ ଏବେ ଦେଖନ୍ତୁ ବର୍ଷା କେମିତି ମାନେ ପକେଇଲାଣି, ଦେଖିପାରୁଥିବେ। ଜୋରେ ନ ପକେଇଲେ ବି ଟିକେ ଝିପି ଝିପି ଟିକେ ଉନ୍ନତ, ଏଇଠୁ ଅଧାରେ ଗଲେ ଓଦା ହେଇଯିବ, କିନ୍ତୁ ସେଇଭଳିଆ ବର୍ଷା ପକେଇଛି। ରାଜବୀର ତାର ଏଠି ଉଠିକି ତ ପୁତୁ କରୁଛନ୍ତି। ଆଉ ରିମା ତାର ଘର ଭିତରେ ବସି ଗନ୍ ଫୁଟାଫୁଟି କରୁଛି। ଏଇ ରିମା, ସେ ତାର ଛୋଟ ପିଲା ହେଇଯାଇଛି। ରିମା ତାର ଗନ୍ ଫୁଟଉଛି, ରାଜବୀର ତାର ବର୍ଷାକୁ ଏନ୍ଜୟ କରୁଛି। ନା, ବର୍ଷା ଏନ୍ଜୟ କରୁଛୁ? ଗଲା ତାର ବର୍ଷାକୁ ଏନ୍ଜୟ କରିବ। ଆଉ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ଟାଇମ୍ ହେଇଗଲାଣି 5:30, ସନ୍ଧ୍ୟା ହେବା ହେବା ଉପରେ। ରାଜବୀର ଟିକେ ଖୁଆଇ ଦେଇକି ମୁଁ ମଧ୍ୟ ସନ୍ଧ୍ୟା ଦେବାକୁ ବାହାରିଥିଲି। ବର୍ଷା ତ ଯେଉଁ ରେଟ୍ରେ ହେଉଛି, କ'ଣ ଆଉ କରାଯିବ? ପୁରା 10-15 ଦିନ ଖଣ୍ଡେ ହେଇଗଲାଣି ବୋଧେ ଡେଲି ବର୍ଷା ହେଉଛି, ଝିକି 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 ବର୍ଷା ହେଉଛି। ବର୍ଷା କମିବାରେ ନା ନାହିଁ।
ଗୁଗୁଲ ଯାଇକି ବର୍ଷାରେ ଓଦା ହେଇ ନା ବହୁତ ଭଲ।
ପଳେଇ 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 ପଳେଇ। ବର୍ଷା ପକଉଛି।
ଏ ମୁଣ୍ଡ ପୁରା ଓଦା ହେଇଯାଇଛି।
ଏବେ ତ ବର୍ଷା ହେଇଗଲାଣି, ଆଉ ଆମେମାନେ ବାହାରେ ବସିକି ବର୍ଷାକୁ ଏନ୍ଜୟ କରୁଛୁ। ଆଉ ଏନ୍ଜୟ କ'ଣ, ଡେଲି ଡେଲି ବର୍ଷା ହେଲେ ତାକୁ ଏନ୍ଜୟ କରିବାକୁ କୁହାଯାଏନି। ପଡ଼ିଯିବ ରେ। ଏ ଦୁଇ ଜଣ କେମିତି ଗାଡ଼ିରେ ବସିକିନି କ'ଣ ହେଉଛନ୍ତି। ଆଉ କ'ଣ ଆଜିର ବ୍ଲଗ୍ଟି କ'ଣ କେମିତି ହେଇଛି ମୁଁ ବି କହିପାରିବିନି, ଆପଣମାନେ ଦେଖିକିନି ଜାଣିପାରୁଥିବେ ଆଜିର ବ୍ଲଗ୍ଟି କ'ଣ କେମିତି ହେଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଓ ଧନ ଏତେ ଜୋର ହଲାନ୍ତିନି। ଭିଡ଼ିଓଟି ଭାବୁଛି ଆଜି ଆଗକୁ ଆଉ ନେଇ ହେବନି, କାହିଁକିନା ଟାଇମ୍ ଓଭର ହେଇଗଲାଣି ଯେହେତୁ। ଆଉ ବାବା ପଡ଼ିବୁ, କୋଉ ରେଟ୍ରେ ସେ ଗଳୁଛି, ପୁରା ଫାଜିଲ, ପୁରା ଫାଜିଲ। ଭିଡ଼ିଓଟି କ'ଣ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଆଦୌ ଭୁଲିବେନି। ପାଖରେ ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିବା ଭୁଲିବେନି, ଯାହାକି ଆପଣମାନଙ୍କ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ପୁଣି କିଏ ଗୋଟେ ହେଇଥିବେ। କାହ୍ନା, କାହ୍ନାର ଗୁଗୁର ଗୁଗୁରେ କାହ୍ନା ଆଉ ଗୁଗୁ ବର୍ଷାରେ ଛତା ଧରିକିନି ବାହାରିଛନ୍ତି ମାର୍କେଟିଂ କରିବାକୁ। ଏମିତି ବର୍ଷାରେ କି ମାର୍କେଟିଂ କରିବାକୁ ଯାଏ? କାହ୍ନା ପଳେଇଗଲା। ଆସ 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 ଆସ, ପଳେଇ ଆସ, ଓଦା ହଉଛି, ଜାଣିପାରୁନୁ। ଧଇଲ ଏଇଟା ଧଇଲ, ଜାଣିପାରିବି।
ଆଜି ଗୁଗୁ ତ ମାଡ଼ ଖାଇଲା ଯେହେତୁ ବର୍ଷାରେ ଓଦା ହଉଥିଲା।
ବାଧ୍ୟ ହେଇ ରିମାକୁ କୁହାହେଲା କବାଟ ଦେବା, ମାନେ ଗେଟ୍ ଦେବା ନାହିଁ, କାହିଁକିନା ପିଲାଟା ଅଧିକା ଖାଲି ବାହାରକୁ ପଳାଉଛି। ଏଠି ତାର ଗାଡ଼ିରେ ବସିକିନି, ଗାଡ଼ିରେ ବସି ବସୁ, କିନ୍ତୁ ବାହାରକୁ ନ ଯାଉ। ବର୍ଷାରେ ପୁରା ଭିଜିଗଲାଣି। ଏମିତିରେ ଅଦିନିଆ ବର୍ଷା, ଥଣ୍ଡା। ଏଇ ନାଇଁ, ସେଟା ଥାଉ, ଆନ ଆନି ଆନି ଆନି। ରିମା ତାର ଏଠି ତ ଲାଇଟ୍ ଧପ ଧପ କରୁଛି। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। କାଲି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଟାଟା, ବାଏ ବାଏ। ଆଉ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ରଖୁଛି, ଟାଟା, ବାଏ ବାଏ। କିଏ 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 କହୁନାରେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆ ଆ ଆ ଆ ହେଉଛି, ଆ ଆ ହେଉଛି। ଆଉ ଗୋଟେ ଚାଲିଲୁ ଏବେ। ଭିଡ଼ିଓଟି ଆଜି ଏଇଠି ଏଣ୍ଡ ରହିଲା।